19 ଏପ୍ରିଲରେ ଦେଶର ଭୋଟ ଗ୍ରହଣ ଆରମ୍ଭ, 7 ପର୍ଯ୍ୟାୟରେ ହେବ ଭୋଟିଂ। ଓଡ଼ିଶାରେ ମେ 13ରୁ 4ଟି ପର୍ଯ୍ୟାୟରେ ହେବ ଭୋଟିଂ। ଭାରତର ନିର୍ବାଚନ ଆୟୋଗ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଦେଶର 543ଟି ଲୋକସଭା ଆସନ ପାଇଁ 7ଟି ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେବ ଏବଂ ଜୁନ୍ 4ରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟର ନିର୍ବାଚନରେ ଏପ୍ରିଲ 19ରେ ଅନୁଷ୍ଠିତ ହେବ। ତେବେ ନିର୍ବାଚନ ଦେଶର ଏକ ପର୍ବ। ଏହି ପର୍ବ ଏପ୍ରିଲ 19ରୁ ଆରମ୍ଭ ହୋଇ ଜୁନ୍ 1 ଯାଏଁ ଚାଲିବ, ତାହା ଇସି କହିଛନ୍ତି। ଏହି ସମୟରେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ସମୟରେ ଲୋକମାନେ ସେମାନଙ୍କର ଜନପ୍ରତିନିଧିମାନଙ୍କୁ ବାଛିବେ। ଜୁନ୍ 4ରେ ଭୋଟ ଗଣିତ ସହ ପୂରା ଦେଶରେ ଏକ ସଙ୍ଗେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟରେ 21ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ 102 ଲୋକସଭା ଆସନରେ ଭୋଟ ହେବ। ସେହିପରି ଏପ୍ରିଲ 26ରେ 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 89ଟି ଆସନ, ମେ 7ରେ 12ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ 96ଟି ଆସନ, ମେ 13ରେ 10ଟି ରାଜ୍ୟରେ 96ଟି ଆସନ, ମେ 20ରେ 8ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ 49ଟି ଆସନ, ମେ 25ରେ 7ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 57ଟି ଆସନ ଏବଂ ଜୁନ୍ 1 ଅର୍ଥାତ୍ ଶେଷ ପର୍ଯ୍ୟାୟ ଦେଶର 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ 57ଟି ଲୋକସଭା ଆସନ ପାଇଁ ଲୋକମାନେ ମତଦାନ କରିବେ। ଲୋକସଭା ବ୍ୟତୀତ 4ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହୋଇଛି। ଓଡ଼ିଶାର ଅରୁଣାଚଳ ପ୍ରଦେଶ, ସିକିମ ଓ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ମଧ୍ୟ ଲୋକସଭା ନିର୍ବାଚନ ସହ ସମାନ୍ତର ଭାବେ ଅନୁଷ୍ଠିତ ହେବ। ମୁଖ୍ୟ ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ଭୋଟ ହେବ। ମେ 13, ମେ 20, ମେ 25 ଓ ଜୁନ୍ 1ରେ ଓଡ଼ିଶାବାସୀ ସମସ୍ତ 147ଟି ଆସନ ପାଇଁ ଭୋଟ ଦେବେ। ଜୁନ୍ 4ରେ ଲୋକସଭା ସହ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଓଡ଼ିଶାରେ ଲୋକସଭା ପାଇଁ ମତଦାନ ମେ 13ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ହେବ ଏବଂ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କାରେ ମେ 20ରେ ମତଦାନ ହେବ। ମେ 25ରେ ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ହେଉଥିବା ବେଳେ ଜୁନ୍ 1ରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମତଦାନ ହେବ। ସେହିପରି ବିଭିନ୍ନ ରାଜ୍ୟରେ ଖାଲି ପଡ଼ିଥିବା 26ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ସବୁଠାରୁ ବଡ଼ କଥା ହେଲା, ନିର୍ବାଚନ କମିଶନ ଚଳିତ ବର୍ଷ ନିର୍ବାଚନର 537ଟି ରାଜନୈତିକ ଦଳକୁ ବାହାର କରିଛନ୍ତି। ଏହି 537ଟି ରାଜନୈତିକ ଦଳ ମଧ୍ୟରୁ 284ଟି ଦଳକୁ ତାଲିକାରୁ ବାହାର କରାଯାଇଥିବା ବେଳେ 253ଟି ରାଜନୈତିକ ଦଳକୁ ଇନ୍ଆକ୍ଟିଭ୍ କରାଯାଇଛି। ରାଜୀବ କୁମାର କହିଛନ୍ତି କି ରାଜନୈତିକ ଦଳ ଭାବେ ଏମାନେ ସମସ୍ତ ସୁବିଧା ସୁଯୋଗ ପାଉଥିବା ବେଳେ ନିର୍ବାଚନୀ ମାହୋଲ ଖରାପ କରୁଛନ୍ତି। ତେବେ ଏଇଠି ଭିଡ଼ିଓ ଶେଷ କରୁଛି। ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଏଥିରୁ କିଛି ଜାଣିବା ପାଇଁ ଚାହିଁଲେ ତ ଆପଣ କାହାକୁ ଭୋଟ ଦେବେ ତ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ବିଜେଡ଼ି ନା ବିଜେପି ନା କଂଗ୍ରେସକୁ, କାହାକୁ ଭୋଟ ଦେବେ?